ଛେଚଡ଼ା ଫେଚଡ଼ା ଏତେ ରକମ କରିଛୁ।
ନା ନା।
ବୁଧବାର ମଟନ ଆସିବ, ବୁଧବାର ମଟନ ଆସିବ।
ଆଜି ଆଗେ ଏଇଟା ଖାଇସାର।
ନା, ବାପା ଏଇନା କହୁଥିଲେ, ମୁଁ ମଟନ କଥା ବାପାଙ୍କୁ ପଚାରିଲି, ବାପା କହିଲେ କୁଷ୍ଠ ସୁଆର ଆଉ ଅଲେଖ ନା ଆସି।
ଏଇଥିରେ ପୁରା ପେଟ ଶୁଖୁନି। ହଁ, ଏଇ ପାଇଁ ଚିହ୍ନି।
ବେଲ ବିଛେଇଲା ନା ଖରାପ ହେଇଯାଇଛି? ଏଇଟା କ'ଣ ସବୁ ପଚା ବାହାରିଛି କି ଏଇଟା ବେଲ ଗଛରୁ? ଏତେ ବେଲ ଅଛି, ସବୁ ପଚା।
ଏଇ ଯୋଉ ଖସି ପଇଲା, ଏଇ ଯୋଉ ଖସି ପଇଲା ଆଜ୍ଞା।
କେତେ ବେଲ ହେଇଛି?
ଦିଟା ଖସି ପଇଲା ପୋକା କଣ?
ଦୁର୍ଗାନା ଆଜି ପୁରା ମନ ଉଡ଼ିଲା। ମଟନ ହେଇଥିଲେ ମନ ଦୁଃଖ ହେଇଥାନ୍ତା ନହେଲେ ଦୁର୍ଗାନି।
ନା, ମୋ ଶାଗ କଥା କହିବି।
କ'ଣ କ'ଣ? ଶାଗ ଶୁଖୁଆ। ତୁ ଆଜି କ'ଣ କରିବୁ କନି? ଆମର ଯେତେ ମାଛ ହେଇଥାଉ ଆମର ସେ
ପଖାଳ କରୁଛୁ, କଣ କରିବା, ରଖିଦବା।
ପଖାଳ ଆମେ ଖାଇବୁନି, ମାଛ ହେଇଛି।
ମୁଁ ଖାଇବିନି ପଖାଳ, ମୁଁ ଶାଗ କଥା କହୁଛି।
ତୁ ଖାଇବୁ ନା ପଖାଳ?
ହୁଁ।
ତୁ ଶୁଖୁଆ ଆମର ଭାଜିଦବୁ।
ଶୁଖୁଆ ଖାଇବ, ତୋଡ଼ି ମାଛ ହେଇଯିବ। ଶୁଖୁଆ ପୋଡ଼ି ପୁଡ଼ା ଖାଇଦିଅ, ଭାଜି।
ନା, ଆଜି ନା, ଆଜି ମାଛ ଭଜା ହେଇଛି, ଆଜି ଶୁଖୁଆ ଖାଇବାନି। ଆମର ଆମ୍ବ ଛେଚିବୁ, ଡାଲି, ଆମ୍ବ ଛେଚା, ମାଛ ତରକାରୀ, ପୁରା ଟେଷ୍ଟ। ଦୁର୍ଗାନି କିନ୍ତୁ ପୋଡ଼ାପୋଡ଼ିଟା କରିବ ନା? କରିବୁ ନହେଲେ ପୋଡ଼ାପୋଡ଼ି ଦୁର୍ଗାନି? ହଁ, ଯେତେ ଯାଉଥା ତାର ପୋଡ଼ାପୋଡ଼ିଟା ପୁରା ପାଖରେ ଥିବ। ଗୋଟେ ବାଇଗଣ, ଗୋଟେ ଆଳୁ, ଗୋଟେ ବିଲାତି, ଶୁଖୁଆ। କ'ଣ?
ଶୁଖା ଶୁଖା।
ଶୁଖୁଆ, ଶୁଖୁଆ ଦୁଇଟା ଆଉ
ବାଇଗଣ।
ବାଇଗଣ ପୋଡ଼ିକି ତାର ଖାଇବ।
ତୋଡ଼ି ତ ଲଗେଇ ଖାଇବୁ, ବାଇଗଣ ପୋଡ଼ା।
ତୁ ତ ତାହେଲେ ଦଳା ଦଳି କରିବୁ, କାଇଁ ତୋଡ଼ି ପୁଣି ମାଛ ଇଏ କରୁଛୁ?
ମାଛ ଖାଇବୁ, ଏ ମାଛ ଖାଇବୁ, ଆମେ ପୋଡ଼ିବୁ କାହିଁକି?
ତାହେଲେ ଯାହା ହେଇଥିଲେ ଯାହା ହେଇଥାଉ, ପୋଡ଼ା ପୋଟା ଆଗେ ଫାଷ୍ଟ ରହିବ।
ମୁଁ କହିଲି ଆଇଁଷ ଆସିବ, କାହିଁ ଶାଗ ବରାଦ କରୁଥିଲୁ? ଶାଗ।
ଶାଗ ଦୁର୍ଗାନି ବରାଦ କରୁଛୁ?
ହଁ।
କି ଶାଗ ଲୋ?
ସୁନସୁନା।
କ'ଣ?
ସୁନସୁନା ଶାଗ।
ସୁନସୁନିଆ ଶାଗ।
ହଁ।
ହଉ, ସୁନସୁନିଆ ତାହେଲେ ଶୋଇବୁ ଆଇ। ସୁନସୁନିଆ ଶାଗ ଖାଇକି ଆଜି
ଏଇନେ କାଟି ଆଉ ଟିକେ ମରିବ, ଖାଇବିନି କଣ?
ଏଇନାକେ ସେ ଅଛି, ଆଉ ଟିକେ ପରେ ମରିଯିବ, ସେଥିପାଇଁ ସେ ଖାଇଦବ। ଏକାଥରେ ଖାଇଦବ ମାଛ, ମାଂସ, ମଟନ।
ଗ୍ୟାସ୍ ବାହାରିବ, ଏକାଥରେ ମରିଯିବ।
ଶାଗ ସବୁ ଖାଇ।
ଲୋଭ କରିଦବ।
ପଇସା ଥିଲେ ଆଣିବେ।
ଦେଖୁନ, ବେଲ ଗଛର ବେଲ ପୁରା ମେଞ୍ଚେ ହେଇଛି।
ଲୋଭ ନିଜେ ଆଣି ଖାଉନ।
ଆଁ?
ଏତେ ରକମ ଖାଇବ ତ ନିଜେ ଆଣିବ, ଦେଖିଆ ତିନି ଲୋକ ଖାଇପାରିବ ନା ଆଣି?
ମୁଁ ଆଣିଛି।
ହଁ, ସେ ଆଣିକି ଖାଉନି କି? ସିଏ ପା ଆଣିକି ଖାଉଛି।
ସାରୁ ରଖିଛି, ପିଆଜ।
ସାରୁ, ପିଆଜ କେତେ କ'ଣ ରଖିଛି, ମୁଁ ଦେଖେଇଦେବି କି ଆଣିକି ଦେଖ। ତାର କଣ କିଏ ନେଇଯାଉଛି। ଦୁର୍ଗାନି ଚାବି ପକେଇ ଦେଇଛି ନା କ'ଣ? ହଁ, ଏଇଠି ସାରୁ ଫାରୁ ରଖିଛି। ଆଉ କ'ଣ ମା?
ବାପା ଦଉଥିଲେ ତାକୁ କୁରାଢ଼ି ଗୁଡ଼ା ଦଉଥିଲେ, ଏଇ ଯୋଉ ସେଇଟା ଆସେ ପାନଟା ଯେ।
ଆମେ ହେରା ଆଣି କ'ଣ ହବ?
କ'ଣ ତା ଭିତରେ ଗୋଟେ ବେଲ ଗୁଡ଼ା ପଚି ଯାଇଛି।
ଭିତରେ ଖରାପ ହେଇଯାଇଛି।
ଗୋଟା ଆଣିଲ।
ବିଜୟର ଗୋଟେ ଫଟୋ ଗୋଟେ।
ଟେକିକି ଟେକିକି ଧର ନା, ଟେକିକି ଧର।
ଖାଇବ ନା?
ଏଟା ହସ ନା, ନିଶଟା ଉଠୁ।
କହିଲେ ହସ ନା, ନିଶଟା।
ହାତ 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 ଠିଆ ହଉଛି।
ଗୋଟିଏ ଧରିକି ଆଇଲି। ଏତେ ବଡ଼ ଗଛଟା ଏତେ ବେଲ ଥିଲା, ସେ ଗୋଟେ ବେଲ ଧରିକି ଆସୁଛି।
ଦି ତିନିଟା ଉଠେଇଥାନ୍ତା ଫଟୋ।
ବାଡ଼ିଘର ଗଛ ଯାହା ହେଇଛି।
ପାଣି ଦେ।
ମୁଁ ଏଇନା କାଟିଦେମି ବିଲାତି ପିଆଜ।
ବିଲାତି, ପିଆଜ, ଆଳୁ।
ସୁନସୁନିଆ ଶାଗ, ମାଛ ତରକାରୀ ଖାଇବ ପୁରା ବଢିଆ।
ଶାଗ କରିବ ନା?
ଅଳ୍ପ ଦିଟା ଆଣି ପକେଇଦବ।
ମୋର ଟିକେ ରଖିଦେ, ମୁଁ ଆଜି ଖାଇବି, ଆଇଁଷ ଖାଇବି।
ଆଇଁଷରେ କଣ ଶାଗ ଖାଆନ୍ତି କି?
ଖାଇବ କି? ମୁଁ ପଖାଳ ଖାଇବି ଖାଇବି।
ବଢିଆ ଲାଗିବ ନା ଶାଗଟା, ସୁନସୁନିଆ ଶାଗ। ସୁନସୁନିଆ ଶାଗ ବଢିଆ ଲାଗିବ। ମା, ଏଇଟା ମୁଁ ସେ ନାଡ଼ି ପକେଇ ଦଉଛି।
ନାଡ଼ି ରଖିବି, ବୁଢ଼ା ନାଡ଼ି।
ବୁଢ଼ା ନାଡ଼ି।
ବୁଢ଼ା ନାଡ଼ି ଗୁଡ଼ା। ଆଉ ତାକୁ ଦାନ୍ତ ଖାଇବ।
କ୍ଷୀରଟା ବସେଇ ଦେଇକି ଆସିଛି।
କ୍ଷୀରଟା ଓହ୍ଲେଇ ଦେଇ ଆସୁନୁ।
ଆଉ ଟିକେ ଫୁଟିଯାଉ ଟିକେ। ଦୁର୍ଗାନି, ଚାଲ, ମୁଁ ମାଛ ଭାଜିଦେବି।
କିନ୍ତୁ ମୁଁ କଣ ମରିବ ନା?
କହିଲା ମୁଁ ମରିବ ନା କଣ?
ଏ ଶାଗ କଣ ସବୁ?
ଦୁର୍ଗାନି, କ୍ଷୀରଟା ଟିକେ କମେଇ ଦେନି, ଟିକେ କମେଇ ଦେବି କ୍ଷୀରଟା।
କମନ ଅଛି।
ଆଉ ଟିକେ କମେଇ ଦେ, କମେଇ।
କମନ କମନ ଶାଗ କଣ ସବୁ ଯାକ ବୁଢା ହେଇକି ଗାଧି ହେଇଛି।
ନା, ଅଧା ରଖିନି, କାଲି ମୁଁ ଖାଇବି ପଖାଳ।
ଅଳ୍ପ ଦିଟା ପକେଇଦବା।
ପକେଇଦବ ଆଉ।
ପୁରା
କଣ ପାଇଁ?
ମୋର ପଖାଳଟା ଆଜି ରଖିଦେଇଥିଲି, କାଲି ଖାଇବି। ଶାଗ ଆଇଲାନି, ଶହେ ଶହେରେ ହେଇଗଲାଣି।
ଶହେ ଶହେରେ ପଖାଳ।
ଆଳୁ ଭେଣ୍ଡି ପୋଡ଼ିଦେବି, ପଖାଳ କାଲି ଖାଇଦେବି ସୁନସୁନିଆ ଶାଗ।
ଭାଇ, ଏଇଟା ନାଡ଼ିଟା ତ ଭଲ ଲାଗିବ।
ଆଉ କଅଁଳିଆ ନାଡ଼ି ପକେଇ ଦଉନୁ।
ଏ ପକେଇ ଦଉନ, ଏଇଟା ଭଲ ଲାଗିବ। ଖାଲି ବାଛିଦବ କଣ ପଡିଛି କଣ ନାହିଁ, ପକେଇଦବ, କାଟିଦେଲେ।
ନାଇଁ, ନାଡ଼ି ବେଶୀ ପକାନା, ତାହେଲେ ନାଡ଼ି ଗୁଡ଼ା ପକଉଛୁ, ତାହେଲେ ନାଡ଼ି ଗୁଡ଼ା ପକାନା।
ହଉ ତାହେଲେ କାଟି ଦଉଛି।
ନାଡ଼ି ଗୁଡ଼ା ପକାନା, ମୁଁ ବାଛୁଛି ବାଗେଇକି, ଫେରେ ନାଡ଼ି ପକେଇବି, ମୁଁ ବାଛିବା ପାଇଁ କିଛି ଲାଭ ରହିବନି।
ଏବେ ପକେଇନି।
ନାଡ଼ିଟା ମୁଁ କରିବି, ପରିଶ୍ରମ ଟିକେ ପଡୁ, କଣ ଭଲ ଲାଗେ ପାଟିକି।
ବେଷ୍ଟ।
ସବୁ କାମ ପରିଶ୍ରମ, କୋଉଟା ନୁହେଁ ପରିଶ୍ରମ?
ଏଇଟା ବୁଢା ହେଲା, ଏଇଟା ଦେଖୁନ କେତେ ବୁଢା ହେଇଯାଇଛି।
ହଁ, ଏଇଟା ବୁଢା ବା।
ଏଇଟା କଅଁଳିଆ ପକେଇଲେ ବଢିଆ ଲାଗିବ।
କଣ ରଖିଦ କଣ
ହ୍ୱାଇଟ୍ ହ୍ୱାଇଟ୍।
ହୁଁ।
କଣ?
ଏଙ୍କର ଗୋଟେ କୁକୁରଟେ ନା ନା ଗାଡ଼ିରେ ବସି ଚକୋଲେଟ୍ ଖିଆ ହଉଛି ନା ଧନ?
ଚକୋଲେଟ ତାଙ୍କ ଝିଅ ପୁଅ ଦି ଜଣ ଅଛନ୍ତି, ତାଙ୍କୁ ଦେଇତେ ପଡ଼ିବ।
ହୁଁ।
ଦେଖୁଥିଲେ।
ତମ କଣ ଏଇଠି ସବୁବେଳେ ପାଇଁ ଠିଆ ହେଇଥିବ କି?
ନିଆଲି ଫେଟେ ଦେଇଛି ଦିଟା।
ବାବା ପଚାରନା ଆମେ କୁଆଡ଼େ ଯାଉଛନ୍ତି।
କୁଆଡେ?
ଆଗରେ ବା।
ଆମ
ମାନେ ଏତେ ଡିସିପ୍ଲିନ ଜାଗାଟା, ମନ ଖୁସି ହେଇଯିବ।
ତମେ ସେଦିନ ଆସିଥିଲ, ଜାଣିପାରୁନ କୋଉ ପଟେ ବୋଲି। ଖୋଜୁଛ, ଦି ତିନିଟା ରାସ୍ତା ଖୋଜିଲଣି, କିନ୍ତୁ ଏ ପରିବେଶଟା ପୁରା ଅଲଗା ପ୍ରକାର ନା, ପୁରା ଗାଉଁଲି, ପୁରା ଯେମିତି ପୁରା ବଢ଼ିଆ।
ହେଲା ପାଣି।
ସ୍କୁଲରେ ଏଟା ପାଣି ସପ୍ଲାଏ କରନ୍ତି।
ଏଇଟା କି ସ୍କୁଲ?
ସ୍କୁଲରେ ଧନ ପାଣି ସପ୍ଲାଏ କରନ୍ତି। ଏଇଟା ଦେଖ, ଏପଟରେ ଗୋଟେ ଜଙ୍ଗଲ, ଆମେ ଜଙ୍ଗଲ ରାସ୍ତାରେ ଯାଉଛୁ।
ଡର ଲାଗିବ।
ତମକୁ କାହିଁ ଡର ଲାଗିବ?
ବାବା ନାହିଁ କି?
ଜଙ୍ଗଲ।
ତାକୁ ତ ଖାଲି ଡର ଲାଗୁଛି, ଟିକେ ଟିକେ କଥା ଡର ଲାଗୁଛି ଧନକୁ।
ଥିବେ ଆଉ କାର ଗାଡ଼ିକୁ ଛେକିଲେ। ଆଉ କଣ ଯିବା, କାଚ ଭାଙ୍ଗିଦେବେ ତାଙ୍କଠୁ ବହୁତ ନଖଡ଼ିବା।
ଦେଖୁନ, ଏଇଟା କି ସୁନ୍ଦର ପରିବେଶ ଦେଖୁନ। ୱାଓ, ଡର କାହିଁ ଲାଗିବ? ଜାଣି ପାରୁନାହାନ୍ତି ରାସ୍ତାକୁ, ଏପଟେ ନା ସେପଟେ। ୱାଓ, କେତେ ପରିବେଶଟା ଏବେ ଏଠୁ କେତେ ସୁନ୍ଦର ଦେଖାଗଲାଣି। ଖାଲି ଯୁଆଡ଼େ ଦେଖିବ ଜଙ୍ଗଲ, ପାହାଡ଼। ତନେ ଭଲ ଲାଗୁଛି ତ?
ହଁ ଯେ।
ଦେଖୁନ କେମିତି ହେଇଛି ରାସ୍ତା।
ଜଙ୍ଗଲ।
ଆମ କେଉଁଝରଟା ସବୁଠୁ ସୁନ୍ଦର ଜାଗା ଆଉ ଯେତିକି ଜାଗା ଭିତରୁ, ନୁହେଁ ନା?
ହୁଁ, ଏଇଟା ବା।
ହୁଁ?
ଏଇଟା।
ପହଞ୍ଚିଗଲୁ ସେଇ ମଠରେ। ଏଇଠି ରଖିଦେବା ଗାଡ଼ି। ହଉ, ସେ ବଢ଼ିଆ ଗୀତ ଶିଖିଛି ଯେ, ଖାଇବ?
ତୁମେ ଆଗେ ଗାଇସାର।
ଦିଅ ଦିଅ, ଗୀତ ବାଜିବ ନା ବାଜିବ ମାଇଁ, ତାକୁ ଦିଅ କି ସେ ବଢ଼ିଆ ଶ୍ଲୋକ ସବୁ ଶିଖିଛି। ହଁ।
ହେଲା ବ୍ୟାଙ୍କ।
ନା ନା, ସବୁ ତମେ ଯେଉଁ ଶ୍ଲୋକ ଶିଖିଛ, କହନ୍ତି ଯେଉଁ ଯାହା ଯାହା ପ୍ରେୟାର କର।
ମୁଁ ଗୋଡ଼ ଦିଟା ବେଡ଼।
ଯାହା ଯାହା ସବୁ ଶିଖିଛ ନା କଣ? ଦିଟା କ'ଣ, ସବୁ ଶିଖିଛ? ସବୁ ସେ ପ୍ରେୟାର ଶିଖିଛି, ସବୁ ଗାଇବ ହେଲା, ନନା ପାଖରୁ ସବୁ ଶିଖିବ।
ଖଡ଼ା ହେଇଯାଇଛି, ସେଟା ଭଲ ଅଛି, ସେଟା କନେକ୍ଟ ହେଇନି।
ଧନ, ନନା ପାଖରୁ ସବୁ ଶିଖିବ। ହଁ, ଗାଅ। ନନା ସଜାଡ଼ି ଦଉ, ନନା ସଜାଡ଼ି ଦଉ, ଦେଖିବ।
ଉଠୁ ଜଗା, ଉଠୁ।
ଗାଅ।
ଲକ୍ଷ୍ମୀକାନ୍ତ କମଳ ଗିରିବର୍ଣ୍ଣ ବନ୍ଦେ ବିଷ୍ଣୁ ଭବସନ୍ତି ଲୋକୈକନାଥ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏ ମଠଟି କେତେ ସୁନ୍ଦର ହେଇଛି। ତ ଏଠି ଆମେ ଦେଖିଲେ ମା ଦୁର୍ଗାଙ୍କୁ। ତ ତାପରେ ଆମେ ଏଠି ଦେଖିବା ଆଖଣ୍ଡଳମଣିଙ୍କର ଶିବ ଠାକୁର ଏଠି ଅଛନ୍ତି। ତାଙ୍କ ଇଏରୁ ଏଠୁ ଉଦ୍ଭାବନ ହେଇଛି। ଆଉ ଏଠି ଦେଖିଲେ ଶିବ ଠାକୁର କେତେ ସୁନ୍ଦର ଭାବରେ ଦେଖାଯାଉଛନ୍ତି ଆଖଣ୍ଡଳମଣି ଠାକୁରଙ୍କ ଭଳିଆ। ଆଉ ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଥିବ, ତା ନିହାତି ଭାବରେ like, comment, share, subscribe please କରିଦିଅନ୍ତୁ।
ଧନ, ଆସ।